ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ମା ସମଲେଶ୍ୱରୀ ଫର୍ସା ତୋରଣ କୃପାରୁ ଭଲରେ ଥିବ। ଆଉ ଏଇଟା ଆମେ ମାର୍କେଟ ଯାଇଥିଲୁ, ମାର୍କେଟ ନୁ ଆସିଲୁ, ମୁଇଁ ଏଇଟା ଚେଞ୍ଜ କଲି। ଆଉ ଏଇଟା ଚିକେନ୍ ଧରିକିରି ଯେନ୍ ଆସିଥିଲୁ, ଚିକେନରେ ଏଇଟା ହଳଦୀ ପକଉଛେଁ, ତାପରେ ଏଇଟା ଲଙ୍କା।
ବସେଇ ଦେଇଛୁଁ, କଢ଼େଇ ଗରମ ହେଇଯାଇଛେ। ତାପରେ ଆମେ ଚିକେନ୍ ରାନ୍ଧବାର୍କେ ତେଲ୍ ଦେମା। ଚିକେନ୍ ଜାନିକିରି ତେଲ୍ ଦେମା। ତ ଆମେ ଇନୁ 4 ଚାମଚ ତେଲ୍ ଦେମା, ସୋରିଷ ତେଲ୍। ସୋରିଷ ତେଲ୍ ଗରମ ହେଲାନ, ଜିରା ଫୁଟନ୍ ଟିକେ ଦେମା। ଜିରା ଫୁଟଲାନ, ତାପରେ ଆମେ ଯେନ୍ କାଟିଛୁଁ ପିଆଜ ଦେମା। ଆଉ ଟିକେ ଭାଜିଦେମା। ପିଆଜ ଲାଲ ହେଇ ଆସିଲାନ। ତାପରେ ଏଇଟା ଆମେ ଡାଲଚିନି ଦେମା, ଲବଙ୍ଗ ଏଇଟା, ଆଉ ଏଇଟା ଇଲାଚି, ଇଲାଚି ଦେଇଦେମା। ତାପରେ କାଟି କାଡ଼ିଆ ପତର। ସିମ୍ପଲ୍ ଭଜା ହଉଛେ ଏଇଟା। ତାପରେ ଏଇଟା କଞ୍ଚା ଲଙ୍କା ଦୁଇଟା। ତାପରେ ଏଇଟା ଆମେ ଗୋଟା ମସଲା ପକାମା। ଜିରା, ଧନିଆ, ଅଦା, ଲେସୁନ, ପିଆଜ ଏଇଟା ବଟା ହେଇଛେ ମସଲା। ଶୁଖା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା ମିକ୍ସ କରିକି ଦିଆ ହେଇଛେ। ମାଂସ ଜାନିକିରି ଏକା ମସଲା ଦେମା। ଆମେ ମସଲା ଟିକେ ଜହ ନେମା। ତାପରେ ଟିକେ ଏଇଟା ଘାଣ୍ଟି ଦେମା। ପାନି ଟିକେ ମରିଯିବା, ତେଲିଆ ଅଂଶ
ଇଟା ଯେନ୍ ଆମେ ଯେନ୍ ଯାଇଥିଲୁ ମେହମାନକେ ଆନି, ତ ଇଟା ସେ ମେହମାନର ଲାଗି ତିଆରି ହଉଛେ। ଆଉ କିଏ ସେ ମେହମାନ ଯେ ନେକ୍ସଟ ଭିଡ଼ିଓରେ ମୁଇଁ ଫେର୍ ଥରେ ଦେଖାମି। ଆଉ ଟିକେ ଟିକେ କରି ଭିଡ଼ିଓ ଛାଡୁଛେଁ, ଏଇଟା ତ ପାର୍ଟ 2 ଏ, ବେଶୀ ଲମ୍ବା ବି ନାଇଁ କରବା। କାଏଁଥିର୍ ଲାଗି ବୋଇଲେ ସମସ୍ତଙ୍କର ପାଖେ ଟାଇମ୍ ବି ନାଇଁ ଥାଏ, ନିଜର ଫ୍ୟାମିଲିର ଲାଗି ସବୁ କରବାକେ ପଡ଼୍ସି। ତ ମୋର୍ ଭିଡ଼ିଓ ମୁଇଁ ହେନ୍ତା ସର୍ଟକଟ୍ କରି ଛାଡୁଛେଁ, କଣ୍ଟିନ୍ୟୁ କରବେ, ଦେଖିବେ ମୋର୍।
ତାପରେ ମୁଇଁ ଚିକେନ୍ର ଲାଗି ବଡ଼ ଟମାଟରଟେ, ଛୋଟ ଟମାଟରଟେ, ଦୁଇଟା ଟମାଟର ନେଇଛେଁ। ସେ ଟମାଟରକେ ଏବେ ଦେମା। ଲାଲ ଟମାଟର ଦେମା। ଇଟାକେ ପାତଲଘଟା କହେସନ୍ ଆମର୍ ଗାଁରେ। ଘାଟି ଦେମା। ଘାଟି। ତାପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମା। ଆଗରୁ ମୁଇଁ ଚିକେନରେ ହାଲକା ଟିକେ ନୁନ୍ ଦେଇକିରି ରଖିଦେଇଛେଁ, ତ ସେ ଅନୁସାରେ ନୁନ୍ ଦେମା, ବେଶୀ ନାଇଁ ଦଉ। ନୁନ୍ ଦେଲା ପରେ ଘାଣ୍ଟି ଦେମା। ସେ ନୁନ୍ର ଟମାଟରରେ ଭେଦବା, ଭେଦିକିରି ସିଝିବା। ଆରୁ ହଳଦୀ ବି ଦେମା। ମୁଇଁ ସବୁ ମୋର୍ ହିସାବରେ ଦଉଛେଁ, ଚିକେନ୍ ଯେନ୍ତା ଅନା ହେଇଛେ ସେନ୍ତା ହିସାବରେ ମୁଇଁ ଦଉଛେଁ। ବେଶୀ ବି ନାଇଁ ଦେବା କି କମ୍ ବି ନାଇଁ ଦେବା। ଦେଇ ସାରିଲା ପରେ ଏଇଟା ଘାଣ୍ଟି ଦେମା। ତାରପରେ ଏଇଟା ଲଙ୍କା ପାଉଡର ମସଲା ସାଙ୍ଗେ କଷି ହେବା। ଆଉ କଲର୍ ବି ବଢ଼ିଆ ଆସ୍ବା। ତାର୍ ମହକ ବି ବଢ଼ିଆ ଆସୁଛେ।
ଆମେ ଟିକେ ଟମାଟର ବିଲବା ବୋଲିକିରି ଟିକେ ପାତିଆରେ ଖେଞ୍ଚି ଦଉଛୁଁ। ମସଲା କଷି ହେଇ ଆସିଲାନ, ଟମାଟର ବି ବିଲି ଗଲାନ। ତାପରେ ଆମେ ଯେନ୍ ମ୍ୟାରିନେଟ୍ କରିଛୁଁ ଆଗରୁ, ତ ମୁଇଁ ହଳଦୀ, ନୁନ୍, ମିର୍ଚା ଆର୍ ସୋରଷ ତେଲ ଟିକେ ଦେଇକିରି ମ୍ୟାରିନେଟ୍ କରିକିରି ଏଟାକେ 5 ମିନିଟ୍ ଢାକି ଦେଇଥିଲି। ତ ସେ ମାଂସକେ ଇହାଦେ ଦେମା।
ଢାପିଦେମା। ଆଗରୁ ମ୍ୟାରିନେଟ୍ କରିଥିଲେ କାଣା କି ତାର କଲର୍ ବି ବଢ଼ିଆ ଆଏସି, ଟେଷ୍ଟ ବି ଭଲ୍ ଆଏସି।
ପାଖେ ମୁଇଁ ଲେମ୍ବୁ ନାଇଁ ନେଇ, ସେଥିର୍ଲାଗି ବୋଲି ମୁଇଁ ଟମାଟର ଟିକେ ଜହ ଦେଇ ଦେଇଛେଁ, ବଡ଼ ବଡ଼ ଟମାଟର, ଲାଲ ଲାଲଟା। ତାପରେ ଏଟାକେ 2 ମିନିଟ୍ର ଲାଗି ଢାଙ୍କିଦେମା, କଷି ହଉଥିବା। ତାପରେ ଏବେ ଦେଖମା, 2 ମିନିଟ୍ ହେଇଗଲାନ। ଘାଣ୍ଟି ଦେମା ଟିକେ। ପାନି ନାଇଁ ଦେବାର୍ ତାଲି, ନୁନ୍ ଦେଇଦେଲେ ପାନି ଅଂଶ ବାହାରି ଯାଏସି।
ନୁନ୍ ବି ଭିତରକେ ଭେଦିକିରି ମାଂସ ଭିତରେ ନୁନ୍ ଦେଇଦେଲେ ଭଲ୍ ଲାଗ୍ସି ଖାଇଲା ବେଲାକେ। ଏଟା ଆର୍ ବଡ଼ ବଡ଼ ପିସ୍ ଥିଲା, ମୁଇଁ ଏଟାକେ କାଟିଛେଁ। ଏଟା କଷି ହଉଥିବା। ତାପରେ ଏଟା ଚିକେନ୍ ମସଲା, ଏ ଚିକେନ୍ ମସଲାକେ ଦେଇଦେମା। ମାଂସ ବି କଷି ହେବା, ତାର ସାଙ୍ଗେ ସେ ଚିକେନ୍ ମସଲା ବି କଷି ହେବା। ଲାଷ୍ଟକେ ବି ଟିକେ ପକାମା।
ଏଟା ଖାଲି ଫେର୍ ଟିକେ ଢାପି ଦେମା। ହେଇଗଲାନ, ଏବେ କଷି ହେଇ ଆଇଲାନ, ଟିକେ ଘାଣ୍ଟି ଦେମା। ପାନି ଅଂଶ ମରିଗଲାନ, କଷି ହେଇ ଆଇଲାନ। ତାପରେ ଏଥି ଟିକେ ହାଲକା ପାନି ଦେମା। ଏଇଟା ମୋର୍ ଝି ମୋର୍ ସାଙ୍ଗେ ଅଛି, ଆରୁ ଏଇଟା ମୋର୍ ଚୁଟିକେ ଘିଚୁଛେ। ଛୁଆର୍ ଲାଗି ବୋଲି ମୁଇଁ ଟିକେ ଭଲ୍ ଭାବେ ଭିଡ଼ିଓ କରି ନାଇଁ ପାରେ। ଜାନୁଥିବେ ତ, ଛୋଟ ଛୁଆ ଥିଲେ ଯାହାର ଘରେ କେତେ ହଇରାଣ କରସନ୍ ଯେ। ବାକି ଏଇଟା ତ ତାକର୍ ଟାଇମ୍ ଏ, ଖେଲବେ।
ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଦେଖ, ଭାଇ, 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 ଦିଦି, ମୋର୍ ଗେଲି, ମୋର୍ ଚୁଟିକେ ଏଇଟା ଘିଚିକିରି ଖାଇ ଦଉଛେ।
ଆମେ ଚିକେନ୍ ପାଉଡର ଥରେ ଦେଇଥିଲା, ଆଉ ଟିକେ ଏଇଟା ଟେଷ୍ଟ ବଢ଼ାବାର୍କେ ଦେଇଦେମା। ଆଉ ଟିକେ ଘାଣ୍ଟି ଦେମା। ଆଉ ଟିକେ ଖାଲି ପାନି ଦେମା ଯେ ହେଇଯିବା। ଟିକେ ଖାଲି ଡବକି ଗଲା, ଆମର୍ ଚିକେନ୍ ତୁନ୍ ହେଇଯିବା, ଶିକାର ତୁନ୍। ତାପରେ ଏଟା ଢାପିଦେମା। ଏବେ ଦେଖମା ହେଲାନ କି ନାଇଁ ଯେ। ହଁ, ହେଇଗଲାନ ଆମର୍ ଶିକାର ତୁନ୍ ଚିକେନ୍। ଏବେ ହିଟରକେ ବନ୍ଦ କରିଦେମା। ବଢ଼ିଆ ମହକ ଆସୁଛି। ବେଶୀ ଝୋଲ ବି ନାଇଁ କରେ। ଆଉ ଏଟାକେ ଗୋଟେ ଖୁରିରେ କାଢ଼ିଦେମା। ମୁଇଁ ହିଟର ବନ୍ଦ କରିଦେଇଛେଁ। ଏବେ ଏଟାକେ
ସେଠି
ଏଇଟା ଢାଲି ଦେମା ଗୋଟେ ଖୁରିରେ।
ଦେଇଦେମି କଢ଼େଇନ, ମସଲା ଲାଗିଛି। ଆମର୍ ରୋଷେଇ ଘର ଟିକେ ଛୁଆଟା ତ, ବେଲେ ହେଥିର୍ ଲାଗି ଟିକେ ସର୍ଟ ହେସି, ଫେର୍ ବି ମୁଇଁ ଆଡ଼ଜଷ୍ଟ କରିନେସି। ପାଏନ୍‌କେ ବି ଏଥି ଡାଲିଦେମି। ଏଦେ ହେଇଗଲା, କେତେ ସୁନ୍ଦର ହେଇଯାଇଛେ। ଧନିଆ ପତର୍ ଦେସନ୍ ଲାଷ୍ଟକେ, ମୁଇଁ ଧନିଆ ପତର୍ ନାଇଁ ଦେଇ, ନାଇଁନ ମୋର୍ ଧନିଆ ପତର୍। ବେଶୀ ଝୋଲ୍ ବି ନାଇଁ ହେଇ, ପୁରା ଲଟପଟ ହେଇଯିବେ।
ତ ଇଟା ଆମର୍ ତିଆରି ହେଇଗଲା ଚିକେନ୍ ତୁନ୍।